ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା ଫାଇନାଲି ଯାହାକି ଗୋଟିଏ ବହୁତ ଦିନ ପରେ, ବହୁତ ଦିନ ମାନେ ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ସାର୍ ଦୟାକରି କୁହନ୍ତୁ ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟଟି କେବେ ଆସିବ? ଅଲରେଡ଼ି ଆପଣ ଦେଖିଥିବେ ଯେ DSE ତରଫରୁ ଏବଂ ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ ମଧ୍ୟ କହିଥିଲେ ଯେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଆସିବ ଏବଂ ଯାହାକି କୁହାଯାଉଥିଲା ଯେ ଆପଣଙ୍କର ୱିଦିନ୍ 15 ଟୁ 1 ମନ୍ଥ ମଧ୍ୟରେ ଆପଣଙ୍କର ସେକେଣ୍ଡ ଫେଜ୍ କମ୍ପ୍ଲିଟ୍ ହେଲା ପରେ ଫାଇନାଲି ଆପଣଙ୍କର ରିପୋର୍ଟ ଆସିଯାଉଛି ଥାର୍ଡ଼ ଫେଜ୍ ପାଇଁ। ଇଭେନ୍ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ନୋଟିଫିକେସନ୍ ମଧ୍ୟ ଖୁବ୍ ଜଲ୍ଦି ଆସିବାର ଥିଲା। ତ ଆଜି ଫାଇନାଲି ଗୋଟିଏ ଆର୍ଟିକିଲ୍ ଆସିଯାଇଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଏବଂ ଟ୍ରଷ୍ଟେବୁଲ୍, କାହିଁକି ଟ୍ରଷ୍ଟେବୁଲ୍ ମୁଁ ଆପଣଙ୍କୁ କହୁଛି ଏବଂ ଜେନ୍ୟୁନ୍ ବି ଲାଗୁଛି। ତା କାରଣ ଏଠି ଅନ୍ୟ ସବୁ କଥା ଯଦି ଆପଣମାନେ ପଢ଼ିବେ ଯେଉଁ ବି ସାଇଟ୍ରେ ଆସିଛି ପୁରା ଠିକ୍ ହିଁ ଲାଗୁଛି, ଆପଣମାନେ ଦେଖିପାରିବେ। ତେବେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଆପଣଙ୍କୁ, ଟେଣ୍ଟେଟିଭ୍ ଡେଟ୍ ଯାହା ବି ଆସୁଛି ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କେବଳ କେତୋଟି କଥା କହିବି। ପ୍ରଥମ କଥା, ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ କାହାକୁ କେବେ ବି ଆପଣଙ୍କର ସମୟ ନଷ୍ଟ କରିବା ପାଇଁକି ଚାହେଁନି, କାରଣ ଆମେ ଭଲସେ ଜାଣୁଛୁ ଯେ time and tide don't wait for none, time is gold, don't flatter it away. It means ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ସେଇ ଅନୁସାରେ ଆପଣ ଦେଖିବେ ଭିଡ଼ିଓ ବି ମୁଁ କେତେ କମ୍ ଦିଏ ଏବଂ ବିଶେଷ କରି CHT JTC regarding ମୁଁ ଯାହା ବି ଭିଡ଼ିଓ ଦିଏ, ମୋ ପାଖକୁ କିଛି ଡାଟା ଆସିଲା ପରେ ଭ୍ୟାକେନ୍ସି ରିପୋର୍ଟ ତାକୁ ଆଧାର କରି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉ। ବହୁତ ସାରା ପିଲା ପଛରେ ଲାଗିବେ, କହିବେ ଠିକ୍ ଲାଗୁନି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଚାହିଁଲେ ଦେଖିପାରିବେ। ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ସାର୍ ଆପଣ ଭିଡ଼ିଓ ଆଣନ୍ତୁ, ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ କି ଯେଉଁମାନେ ବି ଯେଉଁ କତିପୟ 4-5 ଜଣ ପଛରେ ଲାଗିଛନ୍ତି ସେମାନଙ୍କ ଯାହାକି ଭିଡ଼ିଓ ଦେଖିବା ନ ଦେଖିବାରେ ଆମର କିଛି ଯାଏ ଆସେ ନାହିଁ, because ଆମେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ସବୁ ଫଲୋ କରି ଆମେ ଯାହାକି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। କିନ୍ତୁ ଯେଉଁମାନେ ବି କେତେଜଣ ଫ୍ରେଣ୍ଡ ଆଉ ଫଲୋଅର୍ସ ଅଛନ୍ତି, ଯାହା ବି ଆର୍ଟିକିଲ୍ ଆସିବ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ମୁଁ ଆପଣମାନଙ୍କୁ ଦେବି। ତେବେ ଆଜି ଯେଉଁ ଦେଖିବେ ଆପଣ ପ୍ରାଇଭେଟ୍ ସାଇଟ୍ରେ ଆପଣ ଯଦି ସର୍ଚ୍ଚ ବି କରିବେ third CHT contract teacher recruitment, ବହୁତ ସାଇଟ୍ରେ ଅଲରେଡ଼ି ଆପଣଙ୍କର ଆସିଛି ରିସେଣ୍ଟଲି। ତ ତାକୁ ଆଧାର କରି ମୁଁ ଆପଣମାନଙ୍କୁ ଟେଣ୍ଟେଟିଭ୍ ଡେଟ୍ ନିଶ୍ଚିତ ରୂପରେ ଆଜି ପ୍ରୋଭାଇଡ଼ କରୁଛି ଏବଂ ବାଧ୍ୟବାଧକତା କାହାକୁ ନାହିଁ। ଯଦି କାହାର ବି ସମୟ ନଷ୍ଟ ହେଉଥାଏ, ଆମର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କର ସମୟ ନଷ୍ଟ କରିବାର। ଆମେ କେବଳ ମାତ୍ର ଯାହା ବି ଇନଫର୍ମେସନ୍ ଆସୁଛି NEWS, ମୁଁ କହି ରଖୁଛି NEWS news, north east west south ଚାରି ଦିଗକୁ ନେଇ ଆମେ ଆପଣମାନଙ୍କୁ ଯେମିତି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଆପଣମାନେ ଦେଖିଥିବେ ପ୍ରଥମେ ଲେଟେଷ୍ଟ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉ, ସେମିତି ହିଁ ଆମେ ଦେବୁ ନିରପେକ୍ଷ ଠିକ୍ ଇନଫର୍ମେସନ୍। ତ ଆଜି ଯେଉଁ ଆର୍ଟିକିଲ୍ ଆସିଛି ବିଭିନ୍ନ ସାଇଟ୍ରେ, ମୁଁ ତାକୁ ଆଧାର କରି ଆପଣଙ୍କୁ ଟେଣ୍ଟେଟିଭ୍ ଡେଟ୍ ପୁରା ଦେଖେଇବି। ପ୍ରଥମରେ ଆସିଲା ଯେ ଆପଣଙ୍କର ଏଇ ଟେଣ୍ଟେଟିଭ୍ ଡେଟ୍ ଠିକ୍ ବୋଲି ଆମେ କାହିଁକି କହିବା। ଦେଖନ୍ତୁ ଯେଉଁ ଆର୍ଟିକିଲ୍ ଆସିଛି ଆପଣମାନେ ସବୁ ଦେଖିବେ, ଯେଉଁଥିରେ କି ଯାହା ଲେଖାଯାଇଛି ମୁଁ ଆପଣଙ୍କୁ ଶୁଣେଇବି, ତାପରେ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଦେଖେଇବି। ତ ସେଥିରେ କ୍ଲିଅରଲି ଆପଣ ଦେଖନ୍ତୁ ଯାହା ଲେଖାଯାଉଛି ପୁରା ଠିକ୍ ଲାଗୁଛି। DSE Odisha ଆପଣ ଜାଣନ୍ତି contract teacher recruitment Directorate of Secondary Education ଓଡ଼ିଶାଙ୍କ ଦ୍ୱାରା ଆପଣଙ୍କର କଣ୍ଡକ୍ଟ କରାଯାଏ। ତ DSE Odisha teacher 2022 eligibility, education qualification, age limit, candidate interested in applying for DSE Odisha teacher 2022, ଯେମିତିକି ଆମେ କହିଥିଲୁ ଯେ 2022ରେ ହିଁ ଆପଣଙ୍କର ଆସିବ। Post that included trained graduate teacher ବା TGT in arts ଏବଂ trained graduate teacher TGT in science PCM, ତାପରେ ଆପଣଙ୍କର CBZ, Hindi teacher, Sanskrit teacher, Telugu teacher, ତାପରେ ଲେଖାଗଲା ଆଣ୍ଡ ଫିଜିକାଲ ଏଜୁକେସନ୍ ଟିଚର ବା PET should check the important eligibility criteria, age limit and upper age limit relaxation and educational qualification. ତାପରେ ଯଦି ଆପଣମାନେ ଦେଖିବେ କ୍ୱାଲିଫିକେସନରେ କୁହାଗଲା ପୁରା ଠିକ୍ ଲାଗୁଛି, he or she must have passed in HSC exam conducted by the Board of Secondary Education Odisha, ଅର୍ଥାତ୍ ହାଇ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ଆପଣଙ୍କର ସେ ପାସ୍ ହେଇଥିବେ Odisha or any equivalent examination with Odisha as Odia as a language subject, that is first, second or third language. ଆପଣ ଯେମିତିକି ଜାଣନ୍ତି FLO ବା MIL, FLO ବା first language Odia. He or she must have passed plus 2 higher secondary education conducted by Council of Higher Secondary Education Odisha with Odia as an examinable subject. ହଁ, ଆଉ ଗୋଟେ ବଡ଼ କଥା ଏଇଠି ଆପଣ ଦେଖନ୍ତୁ ଯାହା ବି ଲେଖାଯାଇଛି ପୁରା ଠିକ୍। ଆପଣ ଦେଖିଥିବେ ଏଇ ଯେଉଁ କୁହାଯାଉଛି ପିଲାମାନେ ଯେଉଁମାନେ କମର୍ସ ପିଲାଙ୍କର ବର୍ତ୍ତମାନ ସ୍କୁଲ ସବଜେକ୍ଟ ଦୁଇଟିକୁ ନେଇ ଅସୁବିଧା ଚାଲିଛି, ଆପଣମାନେ ଜାଣିଥିବେ, ତ ସେ କଥା ମଧ୍ୟ କୁହାଯାଉଛି। ଦେଖନ୍ତୁ, he or she must have passed the Odia examination of matriculation HSC standard conduct by Board of Secondary Education Odisha. He or she must have passed Odisha Secondary School Teacher Eligibility Test ବା ଯାହାକୁ ଆପଣମାନେ କହୁଛନ୍ତି OSSTET। ମୁଁ ଯେମିତିକି କହିଛି JTC ପାଇଁ ଯେମିତି ଆପଣଙ୍କର ଅଟେଟ୍ ଦରକାର, ସେମିତି ଆପଣମାନେ ଯେଉଁମାନେ ବି ନୂଆ ସବସ୍କ୍ରାଇବର ଅଛନ୍ତି ଜାଣିନାହାନ୍ତି ବହୁତ ସାରା ପିଲା, ଆପଣ ଯଦି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଇଲିଜିବୁଲ୍ ହେବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ ପାଇଁ ଚାହୁଁଛନ୍ତି, ତାହେଲେ OSSTET Odisha Secondary School Teacher Eligibility Test ଆପଣଙ୍କୁ ପାସ୍ ହେବା ପାଇଁ ପଡ଼ିବ। ପୁରା ଠିକ୍ ଇନଫର୍ମେସନ୍ ଲେଖାଯାଉଛି। ତାପରେ ଆପଣ ଯଦି ଦେଖିବେ, ଦେଖନ୍ତୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ଏଠି ପୁରାପୁରି ଠିକ୍ ଇନଫର୍ମେସନ୍ ଅଛି। କାରଣ ଦେଖନ୍ତୁ କ୍ୟାଟାଗୋରୀ ଆଉ ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବେ ତାହେଲେ ସିଡୁଏଲ୍।
କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, SEBC ଆଉ ଓମେନ୍ 5 ଇୟର୍ସ ଲେଖାଗଲା ଆପଣଙ୍କର relaxation। Social educational backward caste ଆଉ schedule caste, schedule tribe, person with ଆପଣଙ୍କର ଡିଜାବିଲିଟି ବା PWD, ଯେ ପ୍ରକାର PWD ହେଇପାରନ୍ତି, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଲେଖା ହେଲା 10 ଇୟର୍ସ। ୟା ପରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭ୍ୟାକେନ୍ସି ରିପୋର୍ଟ ନିଜେ ତିଆରି କରୁଛି। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯାହାକି ଜାଣନ୍ତି, ଏସ୍ସିରେ ଆପଣଙ୍କର ବିଲକୁଲ ବି ଭ୍ୟାକେନ୍ସି ନାହିଁ, SEBCରେ ଆପଣଙ୍କର ଭ୍ୟାକେନ୍ସି ନାହିଁ, ଆପଣଙ୍କର UR ତ ନାହିଁ ଜାଣନ୍ତି, କିନ୍ତୁ ଏସ୍ଟିରେ ଭ୍ୟାକେନ୍ସି ଅଛି। ତ ତାପରେ ବି ମୁଁ ଆପଣଙ୍କୁ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ନ୍ୟୁ ପୋଷ୍ଟ କେତେ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏକ୍ସ ମିଲିଟାରୀ ପର୍ସନ୍ ଆପଣଙ୍କର as per GA department notification number ଆପଣଙ୍କର ଜାଣନ୍ତି 22586 general 16/10/1985 ଅନୁସାରେ ଆପଣଙ୍କର ଯାହାକି ଏକ୍ସ ପର୍ସନମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିବ। ତେଣୁ ଏଇ ଯେଉଁ ଆର୍ଟିକଲ ଆପଣଙ୍କର ଆସିଛି, ପୁରା ଜେନ୍ୟୁନ୍ ଲାଗୁଛି। ବାକି ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, ପରୀକ୍ଷା ପଦ୍ଧତିକୁ ମଧ୍ୟ ଠିକ୍ଠାକ୍ ଲେଖାଯାଇଛି। DSC Odisha Teacher 2022 exam pattern: the exam will consisted of 150 objective type multiple choice question for a total of 150 mark। ଅର୍ଥାତ୍ ଆପଣଙ୍କର 150 ମାର୍କରେ ଆପଣ ଜାଣନ୍ତି CBT exam ହୁଏ। The CBT ବା computer based test will included paper 1 common for all post, questions language for paper 1 Odia and English, paper 2 subject for the post applied. The total duration of the paper will be 150 minutes। ଅର୍ଥାତ୍ ଆପଣଙ୍କର ପେପର ଟୋଟାଲ ରହିବ 150 ମିନିଟ୍ସର। Every question will carry 1 mark each and there will be negative mark of 0.25। ଆପଣମାନେ ଜାଣନ୍ତି 0.25 ଅର୍ଥାତ୍ ଆପଣଙ୍କର ଚାରିଟି ଭୁଲ ହେଲେ ଆପଣଙ୍କର ଠିକ୍ରୁ ଗୋଟିଏ କାଟିଯିବ, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର ଚାରିଟା ଭୁଲ ହେଲେ ଗୋଟେ କାଟିବ। ଇଏ ମଧ୍ୟ ଆପଣଙ୍କର ରଙ୍ଗ ରେସ୍ପନ୍ସ ପାଇଁକି ଇଏ ମଧ୍ୟ ଆପଣଙ୍କର ପୁରାପୁରି ଠିକ୍ ଇନଫର୍ମେସନ୍ ଦିଆଯାଇଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଇବା ପାଇଁ ଚାହୁଁଛି। ଯଦି ଆପଣମାନେ ଦେଖିବେ, ଆଜି ପର୍ଯ୍ୟନ୍ତ ଆର୍ଟିକିଲ୍ କିଛି ବି ଆସିନଥିଲା, କିନ୍ତୁ DSC Odisha Teacher 2022 important dates କଥା ଯଦି ଆପଣମାନେ ଦେଖିବେ, ଏଠି important dates, DSC Odisha Teacher 2022 important event, DSC Odisha Teacher 2022 registration start date available soon। ଅର୍ଥାତ୍ ଆଭେଲେବୁଲ୍ ସୁନ୍ ଲେଖିଛି ମାନେ ଯେମିତି ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲେ ଯେ ଆପଣଙ୍କର ଅଗଷ୍ଟ ସରିଲା, ସେପ୍ଟେମ୍ବର ଲାଷ୍ଟ। ତେଣୁ ସମ୍ଭାବନା ଅଛି ସେପ୍ଟେମ୍ବର ଲାଷ୍ଟ, ନହେଲେ ହାର୍ଡ଼ରେ ଆପଣଙ୍କର ଅକ୍ଟୋବର କି ନଭେମ୍ବର ପର୍ଯ୍ୟନ୍ତ ଯାଇପାରେ। ମୁଁ କିନ୍ତୁ ଆପଣଙ୍କୁ କହିଥିଲି ଡିସେମ୍ବର, ତଥାପି ଆପଣଙ୍କର ଅକ୍ଟୋବର ଲାଷ୍ଟ ସୁଦ୍ଧା ନିଶ୍ଚିତ ରୂପରେ ଆପଣଙ୍କର ଆସିବ, କାରଣ ଅଲରେଡ଼ି ଆଭେଲେବୁଲ୍ ସୁନ୍ ବୋଲି ବିଭିନ୍ନ ଜାଗାରେ ଆପଣଙ୍କର ଆର୍ଟିକଲ୍ ଆସିସାରିଛି। ତେଣୁ ଆପଣଙ୍କୁ ଖାଲି ଅଳ୍ପ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ନିଶ୍ଚିତ ରୂପରେ ଆପଣଙ୍କର ଆସିବ। ଏବଂ ଭ୍ୟାକେନ୍ସି ରିପୋର୍ଟ ଯଦି ଦେଖିବେ, DSC Odisha Teacher 2022 vacancy, TGT Arts, TGT PCM, TGT CBZ vacancy report ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି। ଫର୍ ଡିଟେଲ୍ ବିଭିନ୍ନ ପ୍ରାଇଭେଟ୍ ସାଇଟ୍ରେ ଏମିତି ଆସେ ଆଜ୍ଞା, କାରଣ ସେମାନେ ଯେମିତି ଆମେ ଯେମିତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ବି ରାଇଟ୍ ଟୁ ସ୍ପିଚ୍ ଅଛି, ଆର୍ଟିକଲ୍ 19 ଅନୁସାରେ ଆପଣ ଧାରା 19 ଅନୁସାରେ ଆପଣ ବି ଗୋଟିଏ ଗେସ୍ କରିପାରିବେ, because India is a democracy country. We all are know that according to Abraham Lincoln, democracy is a government of the people, for the people and by the people. You have the right to speech. ଆପଣଙ୍କର ମଧ୍ୟ ଅଛି, ସ୍ୱାଧୀନତା ଅଛି, ଆପଣ ମଧ୍ୟ ଆପଣଙ୍କର ମତ ଦେଇପାରିବେ। କେବେ ସୁଦ୍ଧା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, କେତୋଟି ପୋଷ୍ଟ ଆସିବ, ଆପଣ ମଧ୍ୟ ଅନ୍ଦାଜ କରିପାରିବେ ବା ଗେସ୍ କରିପାରିବେ। ତେଣୁ ବିଭିନ୍ନ ସାଇଟ୍ରେ ଏମିତି ଆସେ। ତ ଯେହେତୁ ଆର୍ଟିକଲ୍ ଆସିସାରିଲାଣି, ଆପଣମାନେ ଜାଣନ୍ତି ପୂର୍ବରୁ ଆପଣଙ୍କର ଚର୍ଚ୍ଚା ହୁଏ। ତ ଲେଖାଯାଇଛି ଦେଖନ୍ତୁ, for detailed district wise vacancy and the number of vacancy available for different reservation category, check the appendix A in the DSC Odisha Teacher 2022 notification PDF। ଅର୍ଥାତ୍ DSC ଓଡ଼ିଶାର ଅଫିସିଆଲ ସାଇଟ୍ରେ ତ ନିଶ୍ଚିତ ଆସିବ ଏବଂ ଅଫିସିଆଲ ସାଇଟ୍ ହିଁ ହେଉଛି ଆପଣଙ୍କର ଠିକ୍। ତା ବାଦ ବିଭିନ୍ନ ଜାଗାରେ ଆପଣଙ୍କର ଚର୍ଚ୍ଚା ଯେହେତୁ ଆରମ୍ଭ ହେଲାଣି, ଆଭେଲେବୁଲ୍ ସୁନ୍ ହେଲାଣି, ନିଶ୍ଚିତ ଆସିବ। ମୁଁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଆପଣମାନେ ପ୍ରୋଭାଇଡ଼ କରନ୍ତୁ ଭିଡ଼ିଓ, ଯଦି କହିବେ ବା କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭ୍ୟାକେନ୍ସି କେତେ ଆସିବ ନିଶ୍ଚିତ ରୂପରେ ଆପଣଙ୍କୁ ଜଣାଇବି। Let's ready for third CST. Practice makes a man perfect. More we practice, more we gain. Less we practice, fail again. That's why you have to start your preparation. ଆମେ ସବୁବେଳେ ଚେଷ୍ଟା କରିଛୁ ଆପଣମାନଙ୍କୁ ଗୋଟେ ଏକ୍ସଟର୍ନାଲ ମୋଟିଭେସନ୍ ଦେବା ପାଇଁ ଏବଂ ଭଲ ଭାବରେ ପଢ଼ିବା ପାଇଁ, ସେଇଥିପାଇଁ ଆମର ଏ ଭିଡ଼ିଓ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ହେଳା ମଧ୍ୟ କରନ୍ତୁ ନାହିଁ, ଏବେଠୁ ପଢ଼ନ୍ତୁ। ଯେହେତୁ ବିଭିନ୍ନ ଆର୍ଟିକଲ ଆସିସାରିଲାଣି, that too be trustable article, ସେଇଥିପାଇଁ ଆପଣଙ୍କୁ କହୁଛି ଏବେଠୁ ଆପଣମାନେ ଜାରି ରଖନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ ଯେକୌଣସି ଜେନ୍ୟୁନ୍ ଅପଡେଟ୍, ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।